ସମାଜରେ ସ୍ୱାଭିମାନୀ, ସ୍ୱାବଲମ୍ବୀ ଓ ଆତ୍ମନିର୍ଭର ହେବା ପାଇଁ ଜଣେ ବ୍ୟକ୍ତି ନିର୍ଭର ହେବା ଦରକାର। ନିର୍ଭର ବାଣୀରେ ନୁହେଁ ବରଂ ମନରେ ହେବା ଦରକାର ବୋଲି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଦୈନିକ ଖବରକାଗଜ ନିର୍ଭୟର ସପ୍ତମ ବାର୍ଷିକ ଉତ୍ସବରେ ଉଦ୍ବୋଧନ ଦେଇ ଧର୍ମେନ୍ଦ୍ର କହିଛନ୍ତି ଯେ ଓଡ଼ିଶାରେ ପ୍ରଜାତନ୍ତ୍ରରେ ସମାଲୋଚନାର ବଡ଼ ଆବଶ୍ୟକତାକୁ ପୂରଣ କରିବା ଦିଗରେ ନିର୍ଭୟ ଖବରକାଗଜ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ମହାତ୍ମା ଓ ଓଡ଼ିଶା ସ୍ମୃତିର ଶତବାର୍ଷିକୀ ସମ୍ପର୍କରେ ଧର୍ମେନ୍ଦ୍ର କହିଛନ୍ତି ଯେ ଗାନ୍ଧିଜୀ 8 ଥର ଓଡ଼ିଶା ଆସିଛନ୍ତି, ତେଣୁ କଳିଙ୍ଗ ସହିତ ତାଙ୍କର ସମ୍ପର୍କ ଖୁବ୍ ନିବିଡ଼। ଗାନ୍ଧିଜୀଙ୍କ ନାରା ଓ ଚିନ୍ତାଧାରା ବର୍ତ୍ତମାନ ସମୟରେ ଅଧିକ ପ୍ରାସଙ୍ଗିକତା ରଖୁଛି। ଧର୍ମେନ୍ଦ୍ର ଆହୁରି କହିଛନ୍ତି ଯେ ଏକବିଂଶ ଶତାବ୍ଦୀର ଓଡ଼ିଶାକୁ ଆଗକୁ ନେବା ପାଇଁ ଜନ ଆନ୍ଦୋଳନର ଆବଶ୍ୟକତା ରହିଛି। ମହାପ୍ରଭୁଙ୍କ ଆଶୀର୍ବାଦରେ 4.5 କୋଟି ଓଡ଼ିଆ ଶ୍ରୀମନ୍ଦିରର ବିକାଶ ପାଇଁ ଆଗେଇ ଆସିବା ଦରକାର। ନିର୍ଭୟର ବାର୍ଷିକ ଉତ୍ସବରେ ପୂର୍ବତନ ପ୍ରଶାସକ ବିଜୟ ପଟ୍ଟନାୟକ ଓ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଅତିଥି ଭାବେ ଯୋଗ ଦେଇଥିଲେ। ନିଜ ଆଖିରେ ଖବର ଦେଖି ନିର୍ଭୀକ ସାମ୍ବାଦିକତାରେ ବିଶ୍ୱାସ କରୁଥିବା ନିର୍ଭୟ ଆଗାମୀ ଦିନରେ ଅଧିକ ଲୋକପ୍ରିୟ ହେବ ବୋଲି କହିଥିଲେ ସମ୍ପାଦକ ନବୀନ ଦାସ।
ଭାରତରେ ନିର୍ମିତ ହେଉଥିବା ଟୀକା ମାଧ୍ୟମରେ ଭାରତ ନିଜକୁ ତ ସୁରକ୍ଷିତ କରିବା ଆରମ୍ଭ କରିଛି, ବିଶ୍ୱର ଡଜନ ଡଜନ ଦେଶକୁ ମାଗଣାରେ ଭାରତ ଟୀକା ଦେଇକି, ଟୀକା ଉପଲବ୍ଧ କରେଇକି ନିଜର ଯୋଉ ମୂଳ ସଂସ୍କାର ଆମ ପାଖରେ ଅଛି, ଆମେ ସମଗ୍ର ମାନବତାକୁ ଗୋଟିଏ ପରିବାର ସ୍ୱୀକାର କରନ୍ତି, ବସୁଧୈବ କୁଟୁମ୍ବକମ ର କଳ୍ପନା କରୁଥିବା ଭାରତୀୟ ଲୋକମାନେ ୟାକୁ ସିଦ୍ଧ କଲେ। ଆଜିର ନିର୍ଭୟର ଏ ବାର୍ଷିକ ଉତ୍ସବରେ ୟାକୁ ନେଇକି ଆନନ୍ଦିତ ହବା, ୟାକୁ ନେଇକି ସେଲିବ୍ରେଟ କରିବା, ୟାକୁ ନେଇକି ପୁଲକିତ ହବାର ଏଇଟା କ୍ଷଣ। ଆମେ ଓଡ଼ିଆ ଲୋକମାନେ, ଆମେ ଭାରତୀୟ ଲୋକମାନେ ୟା ଦ୍ୱାରା ସୁରକ୍ଷିତ ହେବା, ବିଶ୍ୱକୁ ସୁରକ୍ଷିତ କରିବା, ଏଇଟା ଆମ ପାଇଁ ସବୁଠୁ ଭଗବାନଙ୍କ ଆଶୀର୍ବାଦରେ ବଡ ଉପଲବ୍ଧି ଗତ ବର୍ଷର। ଗାନ୍ଧୀଙ୍କର ଯୋଉ ଜୀବନ ଦର୍ଶନ ଥିଲା, ଆଉ ଗାନ୍ଧୀ କୋଉ କଥାକୁ କହିଥିଲେ? ଗାନ୍ଧୀ ଭାରତୀୟତାକୁ କହିଥିଲେ। ଗାନ୍ଧୀ ସ୍ଥାନୀୟ ପରିବେଶର ସାମ୍ପ୍ରତିକ ସ୍ଥିତିକୁ ଜନ ଆନ୍ଦୋଳନରେ ପରିଣତ କରିଥିଲେ। ତେଣୁ ଭାରତୀୟ ବିଚାରଧାରା ମହାତ୍ମା ଗାନ୍ଧୀଙ୍କ ନାଁରେ ଯୋଉ ଆଜି ଗାନ୍ଧୀବାଦ ନାଁରେ ଆମ ସମସ୍ତଙ୍କ ସାମ୍ନାରେ ଅଛି, ଏଇଟା ମୋର ବିଶ୍ୱାସ ପୁରା ଲମ୍ବା ସମୟ ପର୍ଯ୍ୟନ୍ତ ଆମକୁ ପ୍ରେରଣା ଦବ।
ସାମ୍ବାଦିକ ଗୋଟେ ବୃତ୍ତି, ସେଇଟା ପୁରା ଅଲଗା। ଆପଣ ରାଜନୀତି କଥାଟାକୁ ପୁରା ଅଲଗା କରିଦିଅନ୍ତୁ ନା। ଆପଣ ଯଦି କମ୍ୟୁନିଷ୍ଟ ପାର୍ଟିକୁ ସପୋର୍ଟ କରିବେ, ଆପଣ କାହିଁକି ସପୋର୍ଟ କରିବେ ବୋଲି ଜଣେ କିଏ କ୍ୱେଶ୍ଚନ୍ କରିପାରିବ କି? ଆପଣ ଆମ୍ ଆଦମୀ ପାର୍ଟିକୁ ସପୋର୍ଟ କରିବେ, ମୁଁ କହିବି ଆପଣ କାହିଁକି ଆମ୍ ଆଦମୀ ପାର୍ଟି ସପୋର୍ଟ, କିନ୍ତୁ ତାହା ଆପଣଙ୍କ ବୃତ୍ତିକୁ ପ୍ରଭାବିତ ନ କରୁ। ବୃତ୍ତିକୁ କେବେ ପ୍ରଭାବିତ ନ କରୁ। ବୃତ୍ତିଟା ମୁଁ ଅଲଗା, ବୃତ୍ତିଟା ରାଜନୈତିକ ଚିନ୍ତାଧାରା ପର୍ଯ୍ୟବସିତ ବୋଲି ମୁଁ କେବେ ଭାବିବି ନାହିଁ।